ଉପାନ୍ତ ଅଞ୍ଚଳରେ କେବେ ପହଞ୍ଚିବ ବିକାଶ? ଉପାନ୍ତ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ରାମଗୁଡା ଗାଁ ଲୋକଙ୍କ ସମସ୍ୟା କେବେ ଦୂର ହେବ? ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି ରାମଗୁଡା ଗାଁ। କାରଣ ଗତବର୍ଷ ଲଗାଣ ବର୍ଷାରେ ଭାଙ୍ଗିଯାଇଛି ରାମଗୁଡା ଗାଁକୁ ସଂଯୋଗ କରୁଥିବା ପୋଲ। ବର୍ଷେ ପରେ ବି ସେହି ବାଇପାସ୍ ରାସ୍ତା ଗାଁକୁ ସଂଯୋଗ ପାଇଁ ମୁଖ୍ୟ ରାସ୍ତା ପାଲଟିଥିବା ବେଳେ ବର୍ଷା ହେଲେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ ରାମଗୁଡା ଗାଁ। ଆସନ୍ତୁ ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଦେଖନ୍ତୁ, ଏହା ହେଉଛି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ରାମଗୁଡ଼ା ଗାଁର ଦୃଶ୍ୟ। ଏଠି କେବେ ପହଞ୍ଚିବ ବିକାଶ, କେବେ ଦୂର ହେବ ଲୋକଙ୍କ ମୌଳିକ ସମସ୍ୟା? ଗାଁରେ ରାସ୍ତାଠାରୁ ଅଙ୍ଗନବାଡ଼ି, ବିଦ୍ୟାଳୟ ସବୁ ସମସ୍ୟାର ଚିତ୍ର ଛାଇ ହୋଇ ରହିଛି। ରାମଗୁଡ଼ାରେ ବିଦ୍ୟାଳୟ ଓ ଅଙ୍ଗନବାଡ଼ି ନଥିବା ବେଳେ ନିକଟ ଘୁସୁମପଦର ଗାଁ ଉପରେ ଲୋକଙ୍କୁ ନିର୍ଭର କରିବାକୁ ପଡ଼େ। ପଞ୍ଚାୟତ ଓ ବ୍ଲକକୁ ଯାତାୟାତ ପାଇଁ ମୁଖ୍ୟ ରାସ୍ତା ଆଜି ବି ବାହ୍ୟ ଜଗତରୁ ବିଚ୍ଛିନ୍ନ। ଏ ଦୃଶ୍ୟକୁ ଦେଖନ୍ତୁ, ଗତବର୍ଷ ଲଗାଣ ବର୍ଷାରେ ଘୁସୁମପଦର ରାମଗୁଡ଼ାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ପୋଲଟି ଭାଙ୍ଗି ଯାଇଛି। ବର୍ଷେ ବିତି ଯାଇଥିଲେ ସୁଦ୍ଧା ପ୍ରଶାସନର ଦୃଷ୍ଟି ପଡ଼ିନି ଏହା ଉପରେ। ଏବେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ, ଅଙ୍ଗନବାଡ଼ି ଓ ସ୍କୁଲ ପିଲାମାନେ କିଭଳି ଖାଲ ଖମରା ରାସ୍ତା ଦେଇ ଯାଉଛନ୍ତି। ସାମାନ୍ୟ ବର୍ଷା ହେଲେ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଉଛି ରାମଗୁଡ଼ା ଗାଁ। ଆସନ୍ତୁ ଶୁଣିବା ଲୋକଙ୍କ ମୁହଁରୁ ସେମାନଙ୍କ ସମସ୍ୟା।
ରାମଗୁଡ଼ା ତ ବେଶୀ ଅସୁବିଧା। ଗଲା ବର୍ଷ ବ୍ରିଜ ଭାଙ୍ଗିଗଲାକେ ଆମେ ବେଶୀ ଅସୁବିଧା ହେଇଗଲୁନି। ଆମେ ଏକା SHG ମାମନ ଆମେ ବ୍ରିଜ ପାର ରୋଡ ବନାଇ ରହିଲୁ। ସେ ରୋଡ ଏନି ସେ ଏବେ ମିଶା ଆସ ଯାଇଲୁନି, ବେଶୀ ହଇରାଣ ହଇଲୁନି। ଏବେ ଅଙ୍ଗନବାଡ଼ି ଯିବା ପିଲା ଟୋକି ମିଶା ବେଶୀ ହଇରାଣ ହେଇଗଲାନି, ବେଶୀ ଅସୁବିଧା, ଗାଡ଼ି ପାଡ଼ ମିଶା ଆସେ ନାହିଁ।
ବ୍ରିଜ ଗୋଟେ ଭାଙ୍ଗିଗଲା ହେଲେ ଏବେ ଯାକ ସରକାର ଦେଖେ ନାହିଁ କି ଜାନେ ନାହିଁ, ଏବେ ଯାକ ବ୍ରିଜ କରେ ନାହିଁ। ଆମର ଯିବା ଆଇବାକେ ବହୁତ ଅସୁବିଧାରେ ଅଛି ଆଜ୍ଞା। ସ୍କୁଲ ଯିବାକେ ପିଲା ଟୋକି, ସାନ ସାନ ପିଲା ଟୋକି ମାନେ ତ ଯିବାକେ ଏବେ ଅସୁବିଧା।
ରାସ୍ତା ତିଆରି ପରେ ବେଶ୍ ଖୁସି ଅନୁଭବ କରିଥିଲେ ରାମଗୁଡ଼ା ବାସିନ୍ଦା। କିନ୍ତୁ ପୋଲ ତିଆରି ହୋଇପାରୁନଥିବାରୁ ପ୍ରତିଦିନ ଅନେକ ଅସୁବିଧାର ସାମ୍ନା କରୁଛନ୍ତି ଲୋକେ। ଆବାସ ଯୋଜନାରେ ଆସିଥିବା ଘର ପାଇଁ କଞ୍ଚାମାଲ ଆଣିପାରୁନାହାନ୍ତି ହିତାଧିକାରୀ। ରୋଗୀ ଓ ଗର୍ଭବତୀ ମହିଳାଙ୍କୁ ହସ୍ପିଟାଲକୁ ସହଜରେ ନେଇପାରୁନାହାନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଭଳି ମୌଳିକ ସୁବିଧାରୁ ବଞ୍ଚିତ ଗାଁ ଲୋକେ। ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ କାହିଁକି ଶୁଣୁନାହାନ୍ତି ଅଧିକାରୀ? କେବେ ଏ ଦିଗରେ ପଦକ୍ଷେପ ନେବେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ?
ଏଟା ଗଲା ବର୍ଷ 2026ରେ ଆମର ଅଗଷ୍ଟ ମାସରେ 23 3 ତାରିଖରେ ଭୁଶୁଡ଼ି ପଡ଼ିଥିଲା ଲଗାଣ ବର୍ଷା ଯୋଗୁଁ। ସେଦିନଠୁ ଆମେ କଲେକ୍ଟରକୁ ଜଣେଇଛୁ, ବିଡ଼ିଓ, ଦୁଇଟା ବିଡ଼ିଓକୁ ବି ସ୍ପଟ୍ରେ ଆଣି ଡାକି ଦେଖେଇଥିଲି, କିଛି କଲେ ନାହିଁ। ତାପରେ କଲେକ୍ଟରକୁ ଲିଖିତ ଆକାରରେ ଦେଇଥିଲି, ତାପରେ MLକି ଦେଇଛି, MPକି ଦେଇଛି, ସବୁ ଡିପାର୍ଟମେଣ୍ଟକୁ ଦେଇଛି, RDJକି ବି ଦେଇଛି, ଏପର୍ଯ୍ୟନ୍ତ କାମ ହେଇପାରୁନାହିଁ।
ଦେଖୁ ଦେଖୁ ଏହାର ଭିତରେ ବିତିଗଲା ବର୍ଷେ, ତଥାପି ରାମଗୁଡ଼ା ଏବଂ ଅଣ୍ଡ୍ରାପାଲିକୁ ଯାତାୟାତ ସ୍ୱାଭାବିକ ହୋଇପାରିଲା ନାହିଁ। ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ସମସ୍ତଙ୍କୁ ଗୁହାରି ପରେ ବି ଆଜି ପର୍ଯ୍ୟନ୍ତ କେହି କର୍ଣ୍ଣପାତ କରିନାହାନ୍ତି। ତେବେ ଆଉ କେତେ ବର୍ଷ ପରେ ପ୍ରଶାସନିକ ନଜର ଏହି ରାମଗୁଡ଼ା ସମସ୍ୟା ପ୍ରତି ପଡ଼ିବ ଏବଂ ସମସ୍ୟାର ସମାଧାନ ହେବ, ତାହାକୁ ଚାହିଁ ବସିଛନ୍ତି ଅଞ୍ଚଳ ବାସିନ୍ଦା। ଚିତ୍ରକୋଣ୍ଡା ରାମଗୁଡ଼ାରୁ ଦେବୀ ମାଇତି, ନ୍ୟୁଜ୍ 7।